ସାବାଡ ହେବେ ଆତଙ୍କବାଦୀ, ସରକାରଙ୍କର କଡ଼ା ପଦକ୍ଷେପ। ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କ ପାଇଁ ବଡ଼ ଝଟକା। ତେବେ ଆସନ୍ତୁ ଜାଣି ରଖିବା ମୋଦି ସରକାରଙ୍କର କ'ଣ ରହିଛି ପଦକ୍ଷେପ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦ ଏବଂ ନକ୍ସଲବାଦକୁ ନିପାତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏପରିକି ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାର କଡ଼ା ଆଇନ ଆଣିଛନ୍ତି। ଆତଙ୍କବାଦୀରେ ସାମିଲ ହେଉଥିବା ଲୋକ କିମ୍ବା ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିୟମ ଆଣିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଆତଙ୍କବାଦୀଙ୍କୁ ସମର୍ଥନ କରିବା ପାଇଁ ଜାମ୍ମୁ କାଶ୍ମୀରର ଲୋକ ନିଜର ଜମିବାଡ଼ି ବିକ୍ରି କରିଦେଉଛନ୍ତି। ଜମିବାଡ଼ି ବିକ୍ରି କରି ଯେଉଁ ଟଙ୍କା ମିଳୁଛି, ସେଥିରେ ଆତଙ୍କବାଦୀଙ୍କୁ ସହଯୋଗ କରାଯାଉଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ 4000ରୁ ଅଧିକ ଲୋକ ଜାମ୍ମୁ କାଶ୍ମୀରରୁ ନିଜର ସମସ୍ତ ଜମିବାଡ଼ି ବିକ୍ରି କରି ପିଓକେର ବାସିନ୍ଦା ହୋଇଯାଇଛନ୍ତି। ସମ୍ପତ୍ତିକୁ ବିକ୍ରି କରି ଅର୍ଜିତ କରିଥିବା ଧନରେ ଆତଙ୍କବାଦୀଙ୍କୁ ସହାୟତା କରାଯାଉଛି। ତେବେ କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ଏବଂ ଆତଙ୍କବାଦୀକୁ ସାବାଡ଼ କରିବା ପାଇଁ ଭୂ ରାଜସ୍ୱ ଅଧିକାରୀଙ୍କୁ ସମସ୍ତ ସମ୍ପତ୍ତିର ରେକର୍ଡ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜମିର ଅସଲି ମାଲିକ ସେହି ସ୍ଥାନରେ ରହୁନଥିଲେ କିମ୍ବା କୌଣସି ଚାଷବାସ କରୁନଥିଲେ, 7 ବର୍ଷ ମଧ୍ୟରେ ଜମି ମାଲିକଙ୍କୁ ମୃତ ଘୋଷଣା କରି ଜମିକୁ ସରକାରଙ୍କ ଅଧୀନକୁ ନିଆଯିବ ବୋଲି ନୂଆ ଆଇନରେ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କର ବଡ଼ ପଦକ୍ଷେପ, ସାବାଡ଼ ହେବେ ଆତଙ୍କବାଦୀ। ସରକାରଙ୍କର କଡ଼ା ପଦକ୍ଷେପ, ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କ ଜବତ ହେବ ସମ୍ପତ୍ତି। ତେବେ ଏଭଳି ଏକ ବଡ଼ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ରଖନ୍ତୁ ନିହାତି କମେଣ୍ଟ ସେକ୍ସନରେ। ଆଉ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ।